ହ୍ୟାଲୋ ଫ୍ରେଣ୍ଡ, ମୁଁ ରଞ୍ଜିତ ଆପଣଙ୍କୁ ଏମ୍ ଫାଇଣ୍ଡରରେ ସ୍ୱାଗତ କରୁଛି। ଗୋଟେ ନୂଆ ନୋଟିଫିକେସନ୍ ରିଲିଜ୍ କରାହେଇଛି, ତା ବିଷୟରେ ଆପଣଙ୍କୁ ଡିଟେଲ୍ ଜଣାଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏମ୍ ଫାଇଣ୍ଡରକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଦେଖିବା ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ଆପଣଙ୍କର 16/4, 16/4ରେ ରିଲିଜ୍ କରାହେଇଛି। ଆପଣଙ୍କର ଦେଖିବା ଯଦି ଜୁନିୟର କ୍ଲର୍କର ପୋଷ୍ଟଟା ବାହାର କରାହେଇଛି। ନମ୍ବର ଅଫ୍ ଭ୍ୟାକେନ୍ସି କଥା ଦେଖିବା ଯଦି ତିନି ଗୋଟି ଅଛି, ST ପାଇଁ ଗୋଟେ, UR ପାଇଁ ଦୁଇଟି କାଟାଗୋରୀ। ଆର ଲାଷ୍ଟ ଡେଟ୍ ରଖାହେଇଛି 3/5ରେ। ଠିକ୍ ଅଛି, ଏଇ ଫର୍ମଟିକୁ ଆପଣ କେଉଁଠୁ ପାଇବେ ନା ହେଉଛି dhenkanal.nic.inକୁ ଆପଣଙ୍କୁ ଭିଜିଟ୍ କରିବାକୁ ହେବ। ଠିକ୍ ଅଛି, ଆଉ ଆର ଯଦି ଦେଖିବା ଆପଣଙ୍କର ଏଲିଜିବିଲିଟି ପାଇଁ ଯଦି ଦେଖିବା, ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଏନି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଉ ଯଦି ଦେଖିବା ଆପଣଙ୍କର ଏକ୍ଜାମ୍ ଫି ପାଇଁ, ଏକ୍ଜାମ୍ ଏଇ ଫର୍ମଟିକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 200 ଟଙ୍କା IPO ମାଧ୍ୟମରେ ପେଡ଼୍ କରିବାକୁ ହେବ, ଯେଉଁଟା ଆପଣଙ୍କର ଆଡ୍ରେସ୍ ରଖାହେଇଛି payable to District Education Officer, Dhenkanal ଅଣ୍ଡରରେ ଆପଣ ପେ କରିବେ। ଠିକ୍ ଅଛି, ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖିବା ଯଦି ଆର ଏକ୍ଜାମ୍ ହେବ ନାହିଁ। ଆପଣଙ୍କର 10th, +2 ଆଉ ଗ୍ରାଜୁଏସନ୍ରେ ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଡିଟେଲ୍ ଏଠାରେ ଦିଆହେଇଛି। ଠିକ୍ ଅଛି, ଆଉ ଆପଣ ଫର୍ମଟିକୁ dhenkanal.nic.inରେ ପାଇପାରିବେ। ଏ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣ ହେଉଛି 3/5/2021 ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ଠିକ୍ ଅଛି, ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବେନିଫିଟ୍ ହେଇଥିବ। ଯଦି ଆପଣ ଲାଗୁଛି ୟୁଜଫୁଲ୍ ହେଉଛି ଭିଡ଼ିଓଟିକୁ, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.